କୋଷାଗୁମୁଡ଼ା ବ୍ଲକ ଗାଁ ସାଥୀ ମେଟ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବି.ଡି.ଓ ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ୫ ଦଫା ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ 24ଟି ପଞ୍ଚାୟତ ଅଧୀନରେ ମହିଳା ଓ ପୁରୁଷ ମିଶିକରି 260 ଜଣ ଗାଁ ସାଥୀ କାମ କରୁଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଥିବା ତାଙ୍କ ଦପ୍ତରରେ ଏକ ମିଳିତ ଆଲୋଚନା ପରେ ପ୍ରସ୍ତାବିତ ୫ ଦଫା ଦାବିକୁ ସକାରାତ୍ମକ ଭାବରେ ବିଚାର କରି 15 ଦିନ ମଧ୍ୟରେ ଫଳାଫଳ ପ୍ରଦାନ କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆଜି 22/10/2021 ତାରିଖକୁ 45 ଦିନ ପୂରିଗଲା, ହେଲେ କୌଣସି ସୁଫଳ ମିଳିନଥିବା ହେତୁ ସମସ୍ତ ଗାଁ ସାଥୀମାନେ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର କୋଷାଗୁମୁଡ଼ା ବି.ଡି.ଓ ମହୋଦୟା ଶ୍ରୀମତୀ ଅକ୍ଷମିତା କାର୍ତ୍ତିକଙ୍କୁ ଗାଁ ସାଥୀ ମେଟ୍ର ଜିଲ୍ଲା ସଭାପତି ତ୍ରିନାଥ ଅମାନତ୍ୟ, ଜିଲ୍ଲା ଉପସଭାପତି ହରିହର ଜାନି, ଜିଲ୍ଲା ସମ୍ପାଦକ ନୀଳାମ୍ବର ଦିଶାରୀ, ଜିଲ୍ଲା ସଂଯୋଜକ ଓ ରାଜ୍ୟ ସଦସ୍ୟ ସମ୍ପାଦକ କୈଳାସ ଚନ୍ଦ୍ର ଭତରା, କୋଷାଧ୍ୟକ୍ଷ ଲଛମନ ମାଝୀ, କୋଷାଗୁମୁଡ଼ା ବ୍ଲକ ସଂଘ ସଭାପତି ରଘୁନାଥ ଭତରା, ବ୍ଲକ ସମ୍ପାଦକ ମୋତିରାମ ଅଧିକାରୀ, ବ୍ଲକ କୋଷାଧ୍ୟକ୍ଷ ଗଦାଧର ଭତରା, ବ୍ଲକ ଉପସଭାପତି ଗିରିଗୋପାଳ ଅମାନତ୍ୟ ପ୍ରମୁଖ ପ୍ରଦାନ କରିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରୁ ପ୍ରଥମ ଦାବି, ଗ୍ରାମୀଣ ବିକାଶରେ ବିଭିନ୍ନ ଯୋଜନାରେ ସାମିଲ କରି ଆମ ଗାଁ ସାଥୀ ମେଟ୍ମାନଙ୍କୁ ମାସିକ ସର୍ବନିମ୍ନ 8000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି, ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ଙ୍କ ପାଇଁ 20,000 ଟଙ୍କାରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ରାଶି ପ୍ରଦାନ କରାଯାଉ। ତୃତୀୟ ଦାବି, ମାସକୁ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟେଡ୍ କାର୍ଯ୍ୟ ଉଚିତ ପ୍ରାପ୍ୟ ସହିତ ପ୍ରଦାନ କରିବାର ବ୍ୟବସ୍ଥା କରାଯାଉ। ଚତୁର୍ଥ ଦାବି, କ୍ଷତିକାରକ ସାବ୍ୟସ୍ତ ହେଉଥିବା 3ଟି ଚିଠିକୁ ପ୍ରତ୍ୟାହାର କରାଯାଉ। ପଞ୍ଚମ ଦାବି, ରାଜ୍ୟରେ କାର୍ଯ୍ୟରତ ସମସ୍ତ ଜବ୍ କାର୍ଡଧାରୀ ପରିବାରଙ୍କୁ ବର୍ଷକୁ ଗ୍ୟାରେଣ୍ଟେଡ୍ 100 ଦିନ ପରିବର୍ତ୍ତେ 200 ଦିନର ନିଶ୍ଚିନ୍ତ କାର୍ଯ୍ୟ ପ୍ରଦାନ ଓ ଦୈନିକ ମଜୁରୀ 215 ଟଙ୍କା ପରିବର୍ତ୍ତେ 300 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଉ।
ଆମ ଗାଁ ସାଥୀ ମେଟ ସଂଘ ତରଫରୁ ଯେଉଁ MGNREGS Mahatma Gandhi ଜାତୀୟ କର୍ମନିଯୁକ୍ତି ଯୋଜନାର ଯେଉଁ ଜବ୍ କାର୍ଡ଼ଧାରୀ ଏକ ହେଲା ଜବ୍ କାର୍ଡ଼ଧାରୀଙ୍କୁ 100 ଦିନ କର୍ମ 200 ଦିନ କରାଯାଉ ଏବଂ 215 ଟଙ୍କା ପରିବର୍ତ୍ତେ 300 ଟଙ୍କା ବୃଦ୍ଧି କରାଯାଉ।
ତ ଆମର ଦାବି ବହୁତ ସ୍ପଷ୍ଟ ଅଛି। ବି.ଡି.ଓଙ୍କ ଆମର ଗାଁ ସାଥୀ ମେଟ ସଂଘ ତରଫରୁ ବି.ଡି.ଓ ମହାଶୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 23 ଦଫା ଦାବି ପ୍ରଦାନ କରିବୁ। ଆମର ଦାବି ଚାରିଟା ଦାବି ଅଛି। ଆମର 1 ନମ୍ବର ଦାବି ହେଲା ମାସକୁ 10 ଦିନର କାର୍ଯ୍ୟ ଯୋଗାଇ ଦିଅ, ବର୍ଷକୁ 100 ଦିନର କାର୍ଯ୍ୟ ଏବଂ ମାସକୁ ଇଏ ଆମର ଠିକ୍ ପ୍ରାପ୍ୟ ଆମକୁ ଦିଆଯାଉ। ଏବଂ ଦ୍ୱିତୀୟ ଦାବି ହେଲା ଆମର କୋଭିଡ଼ ସହାୟତା ରାଶି ଗାଁ ସାଥୀ ମେଟଙ୍କୁ ଦିଆଯାଉ 20,000 ଉର୍ଦ୍ଧ୍ୱ। ସମସ୍ତ ଡିପାର୍ଟମେଣ୍ଟକୁ କୋଭିଡ଼ ସହାୟତା ରାଶି ସରକାର ଦେଲେଣି, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ଦେଇନାହିଁ ଏବଂ ଲେବରମାନଙ୍କୁ ମଧ୍ୟ 50 ଟଙ୍କା ହିସାବରେ ଦେଲେଣି, କିନ୍ତୁ ଆମ ସଂଘକୁ ଟଙ୍କାଟି ବି ଦେଇନାହାନ୍ତି। ସେଇଟା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ସେ କୋଭିଡ଼ ସହାୟତା ରାଶି ପ୍ରଦାନ କରନ୍ତୁ।
ନବରଙ୍ଗପୁରରୁ ନୃସିଂହ ମୁଦ୍ରିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।